କଟକ ପାନ୍ଥର୍ସ ଓଡ଼ିଶା ପ୍ରୋ ଟି-୨୦ ଲିଗ୍ ଓପିଟିଏଲ୍ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଛି। ଫାଇନାଲ ମ୍ୟାଚ୍ରେ କଟକ ପାନ୍ଥର୍ସ ଡିଏଲ୍ଏସ୍ରେ 5 ରନ୍ରେ ସମ୍ବଲପୁର ୱାରିୟର୍ସକୁ ପରାସ୍ତ କରିଛି। ଫାଇନାଲ ମ୍ୟାଚ୍ରେ ବର୍ଷା ଓ ଓଦା ପଡ଼ିଆ କାରଣରୁ ଏହାକୁ 10 ଓଭର ବିଶିଷ୍ଟ କରାଯାଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କଟକ ପାନ୍ଥର୍ସ 8.4 ଓଭରରେ 5 ୱିକେଟ୍ ହରାଇ 92 ରନ୍ କରିଥିଲା। ବର୍ଷା ହେବାରୁ ପୁଣି ଖେଳ ଅଧାରୁ ବନ୍ଦ ରହିଥିଲା। ଡିଏସ୍ଏସ୍ ସଂଶୋଧିତ ଲକ୍ଷ୍ୟ ଭାବେ ସମ୍ବଲପୁର ୱାରିୟର୍ସ ପାଇଁ 5 ଓଭରରେ 62 ରନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସମ୍ବଲପୁର ୱାରିୟର୍ସ 5 ଓଭରରେ 5 ୱିକେଟ୍ ହରାଇ 56 ରନ୍ କରିଥିଲା। ସମ୍ବଲପୁର ପକ୍ଷରୁ ଆଦିତ୍ୟ ରାଉତ 36 ରନ୍ 13 ବଲ୍ କରିଥିବା ବେଳେ କଟକ ପାନ୍ଥର୍ସ ପକ୍ଷରୁ ରାଜ ଯାଦବ 3 ୱିକେଟ୍ ଓ ହର୍ଷିତ ରାଥୋଡ 2 ୱିକେଟ୍ ଅକ୍ତିଆର କରିଥିଲେ। କଟକ ପାନ୍ଥର୍ସ ଖେଳାଳି ରାଜ ଯାଦବଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଛି। ଉଦ୍ଯାପନୀ ସମାରୋହରେ ଅତିଥି ଭାବେ ଓଡ଼ିଶା ଫୁଟବଲ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ବିକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ଓପିଟିଏଲ୍ ବିଜେତା କଟକ ପାନ୍ଥର୍ସ ଦଳକୁ 50 ଲକ୍ଷ ଟଙ୍କାର ଚେକ୍ ସହ ଚାମ୍ପିୟନ ଟ୍ରଫି ଓ ଉପବିଜେତା ସମ୍ବଲପୁର ୱାରିୟର୍ସକୁ 25 ଲକ୍ଷ ଟଙ୍କାର ଚେକ୍ ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ବିବିସି ଓଡ଼ିଆ।